ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଏକ ନୋଟିସ୍ ଦେଖିବା, ଯାହାକି ଫକୀରମୋହନ ୟୁନିଭର୍ସିଟି ବା FM university ବାଲେଶ୍ୱରରୁ ଆସିଯାଇଛି। ତ ନୋଟିସ୍ଟି ଆସିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଏଇଟା 29/9/2022ରେ ତା'ର ନୋଟିସ୍ଟା ଆସିଥିଲା। ଏଠି ଆଡ଼ଭର୍ଟାଇଜ୍ ନମ୍ବର ଅଛି, ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ତ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଟେମ୍ପରାରୀ ବେସିସ୍ ଯେଉଁ ପୋଷ୍ଟଟା ଦିଆଯିବ, ତ କ'ଣ କ'ଣ ପୋଷ୍ଟ ଅଛି ଦେଖିବା। ଲ ଅଛି, ଆପ୍ଲାଏଡ଼ ମାଇକ୍ରୋ ବାୟୋଲୋଜି ଅଛି, ଏଜୁକେସନ୍ ଅଛି, ତା ସହିତ ସାଂସ୍କ୍ରିଟ, PMIR, psychology, library science, anthropology, social work ପାଇଁ ପୋଷ୍ଟଟି ବାହାରିଛି। ସେଥିପାଇଁ ଆପଣ ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ କେମିତି କ'ଣ ଇଣ୍ଟରଭ୍ୟୁ ହେବ ଦେଖିବା ଚାଲନ୍ତୁ। ତା'ର କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ଫକୀରମୋହନ ୟୁନିଭର୍ସିଟି ତା'ର ୱାକ୍ ଆଣ୍ଡ ଇଣ୍ଟରଭ୍ୟୁର ତା'ର ଡିଟେଲ୍ସ ସେଠି ଅଛି। ତ ଆପଣ ଯାଇକି ତା'ର ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁ ଲ ଅଛି, ଲ ପାଇଁ ଆମର LLM, BA, LLB ଥିବା ଆବଶ୍ୟକ। ତା'ର ଇଣ୍ଟରଭ୍ୟୁ ଡେଟ୍ ହେଉଛି 11/10/2022, 9ଟାରେ ତା'ର ରିପୋର୍ଟିଂ ଟାଇମ୍ ଅଛି। ତା'ର ଇଣ୍ଟରଭ୍ୟୁ ହେବ 10ରୁ 1ଟା ପର୍ଯ୍ୟନ୍ତ। ସେଥିପାଇଁ ପୋଷ୍ଟ ଅଛି ପାଞ୍ଚଟି। ତା'ର ପୋଷ୍ଟ ଅଛି, ପାଞ୍ଚଟି ପୋଷ୍ଟ ଅଛି। ତ ଆପ୍ଲାଏଡ଼ ମାଇକ୍ରୋ ବାୟୋଲୋଜି ପାଇଁ ଆମର ପୋଷ୍ଟ ଅଛି ଦୁଇଟି। ତ ତା'ର 11/10/2022ରେ ତା'ର ଇଣ୍ଟରଭ୍ୟୁ ଅଛି। ତା'ର 1ଟାରେ ଅଛି ତା'ର ରିପୋର୍ଟିଂ ଟାଇମ୍, 2ରୁ 5ଟା ତା'ର ଇଣ୍ଟରଭ୍ୟୁ ହେବ। ତାପରେ ଆମର ଆସିଯାଇଛି, ତାପରେ ଆମେ ଦେଖିବା ଏଜୁକେସନ୍। ଏଜୁକେସନ୍ ପାଇଁ ତା'ର କ୍ୱାଲିଫିକେସନ୍ ଅଛି BD ବା M.Ed ଥିବା ଆବଶ୍ୟକ। ତା'ର 12/10/2022ରେ ତା'ର ଅଛି ଇଣ୍ଟରଭ୍ୟୁଟା, 9ଟାରେ ରିପୋର୍ଟିଂ ଟାଇମ୍, 10ରୁ 1ଟାରେ ତା'ର ଇଣ୍ଟରଭ୍ୟୁ ହେବ। ତିନିଟି ପୋଷ୍ଟ ଅଛି। ତ ଏକ ଅଛି ସାଇନ୍ସ CBZ, ତାପରେ ଏକ ଅଛି ଆର୍ଟ୍ସ ଇଂଲିଶ ଓଡ଼ିଆ, ତାପରେ ଏକ ଅଛି ଆର୍ଟ୍ସ ସୋସିଆଲ ସାଇନ୍ସ। ଏଭଳି ଭାବରେ ତିନିଟି ପୋଷ୍ଟ ଅଛି ଏଜୁକେସନ୍ରେ। ତାର କ୍ୱାଲିଫିକେସନ୍ ଅଛି BD, M.Ed। ତ ଏଇ ଥିଲା ଏଜୁକେସନ୍ର ଭ୍ୟାକେନ୍ସି ତିନିଟି। ତାପରେ ଦେଖିବା ସାଂସ୍କ୍ରିଟର। ସାଂସ୍କ୍ରିଟ ଟୋଟାଲ୍ ଦୁଇଟି ପୋଷ୍ଟ ଅଛି। 12/10/2022, 1ଟାରୁ ତା'ର ରିପୋର୍ଟିଂ ଟାଇମ୍, 2ରୁ 5ଟା ହେବ ତା'ର ଇଣ୍ଟରଭ୍ୟୁ। ତାପରେ PMIRରେ ଅଛି, 13/10/2022ରେ ତା'ର ଇଣ୍ଟରଭ୍ୟୁଟା ଅଛି। 9ଟା AMରେ ତା'ର ରିପୋର୍ଟିଂ ଟାଇମ୍, 10ରୁ 1ଟା ହେବ ତା'ର ଇଣ୍ଟରଭ୍ୟୁ। ତା'ର ଦୁଇଟି ପୋଷ୍ଟ ଅଛି। ସାଇକୋଲୋଜି ପାଇଁ ଆମର ଅଛି 13/10/2022, 1ଟାରେ ଅଛି ତା'ର ରିପୋର୍ଟିଂ ଟାଇମ୍, 2ରୁ 5 ହେବ ତା'ର ଇଣ୍ଟରଭ୍ୟୁ। ଦୁଇଟି ପୋଷ୍ଟ ଅଛି ସାଇକୋଲୋଜି ପାଇଁ। ତାପରେ ଆମର ଅଛି ଲାଇବ୍ରେରୀ ସାଇନ୍ସ। ଲାଇବ୍ରେରୀ ସାଇନ୍ସ ଅଛି ଆମର 14/10/2022ରେ ତା'ର ଇଣ୍ଟରଭ୍ୟୁଟା ଅଛି। 9ଟା AMରେ ତା'ର ରିପୋର୍ଟିଂ ଟାଇମ୍, 10ରୁ 1 ହେଉଛି ତା'ର ଇଣ୍ଟରଭ୍ୟୁ। ଏଥିପାଇଁ ଦୁଇଟି ପୋଷ୍ଟ ଅଛି। ତାପରେ ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି 14/10/2022 ତା'ର ହେଉଛି ଇଣ୍ଟରଭ୍ୟୁ ଟାଇମ୍। ଏଇଟା ହେଉଛି 2ରୁ 5, 2ରୁ 5 ହେବ ତା'ର ଇଣ୍ଟରଭ୍ୟୁ, 1ଟାର ତା'ର ରିପୋର୍ଟିଂ ଟାଇମ୍। ଦୁଇଟି ପୋଷ୍ଟ ଅଛି। ତାପରେ ଆସିଯାଉଛି ଆମର ସୋସିଆଲ ୱାର୍କ MSW। ତା'ର ଇଣ୍ଟରଭ୍ୟୁ ଅଛି 15/10/2022, 1ଟାରେ ତା'ର ରିପୋର୍ଟିଂ ଟାଇମ୍, 2ରୁ 5 ହେବ ତା'ର ଇଣ୍ଟରଭ୍ୟୁ। ତ ଦୁଇଟି ପୋଷ୍ଟ ଅଛି। ତ ଆପଣ ଭଲ ଭାବରେ ଟିକେ ଦେଖିଦିଅନ୍ତୁ। ଲ ପାଇଁ ଆମର ପାଞ୍ଚଟି ପୋଷ୍ଟ ଅଛି। ଆପ୍ଲାଏଡ଼ ମାଇକ୍ରୋ ବାୟୋଲୋଜି ପାଇଁ ଦୁଇଟି ପୋଷ୍ଟ, ଏଜୁକେସନ୍ ପାଇଁ ତିନିଟି ପୋଷ୍ଟ, ସାଂସ୍କ୍ରିଟ ପାଇଁ ଦୁଇଟି ପୋଷ୍ଟ, PMIR ପାଇଁ ଦୁଇଟି ପୋଷ୍ଟ, ସାଇକୋଲୋଜି ପାଇଁ ଦୁଇଟି ପୋଷ୍ଟ, ଲାଇବ୍ରେରୀ ସାଇନ୍ସ ପାଇଁ ଦୁଇଟି ପୋଷ୍ଟ, ଆନ୍ଥ୍ରୋପୋଲୋଜି ପାଇଁ ଦୁଇଟି ପୋଷ୍ଟ, ସୋସିଆଲ ୱାର୍କ ପାଇଁ ଦୁଇଟି ପୋଷ୍ଟ। ଏପରି ଭାବରେ ଆମର ସବୁ ପୋଷ୍ଟ ଅଛି। ତ ଆପଣ ଦେଖିନିଅନ୍ତୁ ଭଲ ଭାବରେ। ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କଲେ ମୁଁ PDFଟା ଆପଣଙ୍କୁ ଦେଇଦେବି। ତ ତାର କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ତାର କ୍ୱାଲିଫିକେସନ୍ ଅଛି ଆମର ଯେଉଁ 55% ଆମର ମାର୍କ ଥିବା କଥା ପିଜିରେ, 55% ମାର୍କ ରଖିଥିବା କଥା ପିଜିରେ, ତା ସହିତ ନେଟ୍ କ୍ୱାଲିଫିକେସନ୍ ଥିବା କଥା ସାଙ୍ଗରେ। ଆଉ NET, MPhil, PhD, research publication ଯଦି ଅଧିକା ଅଛି, ତାହେଲେ ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ଜବ୍ ପାଇବାରେ ସହଜ ହେବ। ଆପଣ ନୋଟିସ୍ଟି ଭଲ ଭାବରେ ଦେଖିଦେବେ। ତ ଏଠି ଲେଖା ହେଇଛି, ଯେଉଁ ପିଲାମାନେ ଯେଉଁ ସିଲେକ୍ସନ୍ ହେବେ, ଯାହାର PhD ଅଛି, ସେ ପିଲା ଯଦି ସିଲେକ୍ସନ୍ ହେବେ, ସେମାନଙ୍କୁ ମନ୍ଥଲି ସାଲେରୀ 29,000 ଟଙ୍କା ମିଳିବ। ଆଉ ଯେଉଁ ପିଲାମାନେ ବିନା PhDରେ ଯଦି ଜବ୍ ପାଇବେ, ତାହେଲେ ସେମାନଙ୍କୁ ମନ୍ଥଲି ସାଲେରୀ 27,000 ଟଙ୍କା ମିଳିବ। ଆପଣମାନେ ନୋଟିସ୍ ଟିକେ ଭଲ ଭାବରେ ଦେଖିନେବେ। ତ PhD ଥାଇକି ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ 29,000 ଟଙ୍କା। ବିନା PhD ଥାଇକି ଯଦି ଆପଣ ଜବ୍ କରିବେ, ତାହେଲେ 27,000 ଟଙ୍କା ପର୍ ମନ୍ଥ ମିଳିବ। ଲେଖା ହେଇଛି, "Without PhD will be paid." ବିନା PhDରେ ଆପଣ କଲେ 27,000 ଟଙ୍କା ପାଇବେ ବୋଲିକି ଲେଖା ହେଇଛି। ତ ଏଇଟା ହେଉଛି ଟେମ୍ପରାରୀ ଟିଚରଟା, ଟେମ୍ପରାରୀ ବେସିସ୍ ଆମର ଆସିଷ୍ଟାଣ୍ଟ ପ୍ରଫେସରଟା। ତ ତାର ଯେଉଁ ଡକୁମେଣ୍ଟ କ'ଣ କ'ଣ ମାଗି ଦେଖିବା। ଡକୁମେଣ୍ଟ ମାଗିଛି ଆମର ଫୁଲ୍ ବାୟୋଡାଟା ଫର୍ମ ଆମର ସହିତ ଆମର ଯେଉଁ ଅରିଜିନାଲ୍ ଡକୁମେଣ୍ଟ, ତା ସହିତ ଜେରକ୍ସ, ତାପରେ ରିସର୍ଚ୍ଚ ପବ୍ଲିକେସନ୍ କ'ଣ ଅଛି, ଟିଚିଂ ଏକ୍ସପିରିଏନ୍ସ, ଆଉ ଯଦି କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଥିଲେ ଆପଣ ଧରିକି ସେଠି ଆପଣ ଦେଖାଇ ପାରିବେ। ଆପଣଙ୍କର କ୍ୱାଲିଫିକେସନ୍ କିଛି ଅଧିକା ଅଛି ହେଲେ ନିଜର photo copy, biodata form, original document, xerox document ଧରିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ତ ଆପଣ ନୋଟିସଟା ଭଲ ଭାବରେ ଟିକେ ଟିକେ ଦେଖିଦେବେ ଆଉ କ'ଣ କ'ଣ ଅଛି। ତ ଏଠି ତଲେ ଗୋଟେ ବାୟୋଡାଟା ଫର୍ମ ଦିଆହେଇଛି ଏଇଟା ଆପ୍ଲାଏ କରିବା ପାଇଁ। ତ ଏଠି ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଦେଇଛି। ତ ଏଠି ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଲେଖିଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିଛନ୍ତି। ସବଜେକ୍ଟ ହେଉଛି ଆପଣଙ୍କର ଯେଉଁ ବି ସବଜେକ୍ଟ ଅଛି, ଆନ୍ଥ୍ରୋପୋଲୋଜି, MSW, education, subject ନାଁ ଲେଖିଦେବେ। ତାପରେ ଆପଣଙ୍କର ଯେଉଁ ନେମ୍ ଅଛି, ଫୁଲ୍ ନେମ୍ ଲେଖିଦେବେ ଆପଣଙ୍କର, ଯାହାକି ଆମର 10th HSCରେ ଯେଉଁ ନେମ୍ ଅଛି, ସେ ନେମ୍କୁ ଲେଖିବେ। ତାପରେ category general, ST, SC, OBC, general ଯାହା ବି ଅଛି, gender male, female, date of birth, ତାପରେ ମୋବାଇଲ୍ ନମ୍ବର, ତାପରେ ମେଲ୍ ID, ଆଧାର ନମ୍ବର, ଆପଣଙ୍କର ଆଡ୍ରେସ୍। ତା ସହିତ ଆପଣଙ୍କର ଏଠି ଫୁଲ୍ ଡାଟା ମାଗିଛି, ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍। ତ ଏଠି ଅଛି ଆମର HSC, 10th, +2, +3, PG। ଆପଣ ଯଦି MPhil ଅଛି MPhil ଦେବେ, PhD ଥିଲେ PhD ଦେବେ, ନେଟ୍ ଥିଲେ ନେଟ୍ ଦେବେ। ତା ସହିତ ଯଦି ଅଧିକା କିଛି କ୍ୱାଲିଫିକେସନ୍ ଅଛି, ଅଦର ହେଲେ ଦେବେ। Passing year, subject, percentage, university ନାଁ ଏଠି ଦେଇକି ଫିଲ୍ଅପ୍ କରିକି ତାକୁ ଇଏ କରିବେ। ତା ସହିତ ଆପଣଙ୍କର ଯଦି ଏଠି ନେଟ୍ ଅଛି ତାହେଲେ ୟେସ୍ କରିବେ, ଆଉ କେଉଁ ଇୟର୍ ପାସ୍ କଲେ ଏଠି ଲେଖିବେ, ଆଉ କିଛି ଏଡ଼ିସନାଲ୍ କ୍ୱାଲିଫିକେସନ୍ ଥିଲେ ଦେବେ ଏଠି। ତା ସହିତ ଆପଣ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଏଠି ଆପଣଙ୍କ UG ବା PGରେ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି ହେଲେ ଆପଣଙ୍କୁ ଏଠି ଦେଇପାରିବେ। ତାର ବାଦ ଯଦି +2 ବା ଅନ୍ୟ କିଛି ଟିଚିଂ ଏକ୍ସପିରିଏନ୍ସ ଅଛି ହେଲେ ଆପଣ ସେଠି ଯାଇକି କହିପାରିବେ। କିନ୍ତୁ ଏଠି UG and PGର ଟିଚିଂ ଏକ୍ସପିରିଏନ୍ସ ହିଁ ମାଗିଛି। ତ କେବେ କ'ଣ କରିଛନ୍ତି, କେଉଁ ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତା'ର କେଉଁ କଲେଜ ବା ସ୍କୁଲ ବା କେଉଁ ଇନଷ୍ଟିଚ୍ୟୁସନ୍ରେ ଆପଣ କରିଛନ୍ତି, ଫ୍ରମ୍ ଟୁ କେତେରୁ କେତେ ଦିନ, ତାପରେ ଏଠି କେବେ କ'ଣ ରିମାର୍କ ବା କେବେ ତୁମେ ସେ ଜବ୍ ଛାଡ଼ିଛ, କ'ଣ ରିଜନ୍ ପାଇଁ, ଏଠି ଆପଣ ତା ଲେଖିବେ। ତା ସହିତ ଆପଣଙ୍କର ରିସର୍ଚ୍ଚ ଏକ୍ସପିରିଏନ୍ସ କିଛି ଯଦି ଅଛି, ତାହେଲେ ଆପଣ ଏଠି ଦେଇପାରନ୍ତି। ତ ରିସର୍ଚ୍ଚ ପେପର୍ କିଛି ଅଛି, କିଛି ଯଦି ଆର୍ଟିକିଲ୍ ଯଦି ପବ୍ଲିଶ କରିଛନ୍ତି, ତାହେଲେ ଏହା ଦେଇପାରିବେ। ତା ସହିତ କିଛି ଯଦି ଅଲଗା କିଛି ଯଦି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି ବା ଅଧିକା କିଛି କ'ଣ ଅଛି ଆପଣଙ୍କ ପାଖରେ, ତାହେଲେ ବି ମଧ୍ୟ ଆପଣ ଦେଇପାରିବେ। ତ ଏଇ ଡିକ୍ଲାରେସନ୍ଟା ଆପଣ ପଢ଼ିକି ଏଠି ଆପଣଙ୍କର ପ୍ଲେସ୍, ଡେଟ୍, ସିଗ୍ନେଚର୍ ଦେଇକି ଆପଣ ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ତାକୁ ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ମାରିକି ଆପଣ ତାକୁ ଇଣ୍ଟରଭ୍ୟୁ ସମୟରେ ଧରିକି ଯାଇପାରିବେ। ତ ଏ ଥିଲା ଆଜିର ଫକୀରମୋହନ ୟୁନିଭର୍ସିଟି ତରଫରୁ ଆସିଥିବା ନୋଟିସ୍। ତ ଫର୍ମଟୁ ଆପଣ ତଲେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ ଆଉ ଏହାକୁ ଫିଲ୍ଅପ୍ କରିକି ଆପଣ ଜବ୍ ପାଇଁ ଯେଉଁ ଇଣ୍ଟରଭ୍ୟୁ ପାଇଁ ଧରିକି ଯାଇପାରିବେ। ତ ଏ ଥିଲା ଆମର ଯେଉଁ ଫକୀରମୋହନ ୟୁନିଭର୍ସିଟି ତରଫରୁ ଆସିଥିବା ନୋଟିସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ କରନ୍ତୁ। ଧନ୍ୟବାଦ।